ଆସିବା। ସିକିମ୍ରେ ପ୍ରଳୟଙ୍କାରୀ ବନ୍ୟା ପରେ ସ୍ଥିତି ସାଂଘାତିକ ହୋଇପଡ଼ିଛି। ତିସ୍ତା ନଦୀରେ ବନ୍ୟା ଧୋଇନେଲା ପୁରା ଗାଁ। 20 ଫୁଟ ଉଚ୍ଚତାରେ ମାଟି ଧୋଇଯାଇଛି। ବନ୍ୟାର ଆରେ ଚାଲିଯାଇଛି ପୁରା ଗାଁ। ତିସ୍ତା ବଜାର ଅଞ୍ଚଳର ବଡ଼ ଅଞ୍ଚଳ ନିଶ୍ଚିହ୍ନ ହୋଇଯାଇଛି। 50ରୁ ଅଧିକ ଲୋକଙ୍କ ଘରଦ୍ୱାର ଧୋଇଯାଇଛି। ଶହ ଶହ ଲୋକ ଆଶ୍ରୟସ୍ଥଳରେ ଅଛନ୍ତି। 22 ଲୋକଙ୍କ ମୃତ୍ୟୁ ହୋଇଛି ଏବଂ 100ରୁ ଅଧିକ ଲୋକ ନିଖୋଜ ଥିବାର ବର୍ତ୍ତମାନ ସମୟରେ ଖବର ଆସୁଛି। ଯାହା ସମୟରେ ଦେଖିବା କି ଯୋଉ ଦୃଶ୍ୟ ତିସ୍ତା, ସିକିମରେ ପ୍ରଳୟଙ୍କାରୀ ବନ୍ୟା, ତିସ୍ତା ନଦୀର ଯୋଉ ପ୍ରଳୟଙ୍କାରୀ ଦୃଶ୍ୟ କିଭଳି ଭାବରେ ଲୋକଙ୍କ ଭିତରେ ଦୁଃଖ ଆଣିଦେଇଛି, ପୁରା ଗାଁ ନିଶ୍ଚିହ୍ନ ହୋଇଯାଇଛି। ଇଏ ହେଉଛି ସେହି ଗାଁର ଦୃଶ୍ୟ ଆପଣ ଦେଖୁଛନ୍ତି। ପାଖାପାଖି 20 ଫୁଟ ଉଚ୍ଚତାର ମାଟି କାଦୁଅ ଭରି ରହିଛି। ଏବେ ବି ଅନେକ ଲୋକ ନିଖୋଜ ଅଛନ୍ତି। ସବୁ କିଛି ନିଶ୍ଚିହ୍ନ ହୋଇଯାଇଛି। ଏଥିରୁ ସ୍ପଷ୍ଟ ଭାବରେ ବାରି ହୋଇ ପଡୁଛି କିଭଳି ଭାବରେ ଥିଲା ଏ ଭୟଙ୍କରୀ ବନ୍ୟା, ପ୍ରଳୟଙ୍କାରୀ ବନ୍ୟା କିଭଳି ଭାବରେ ସବୁ କିଛି ନଷ୍ଟଭ୍ରଷ୍ଟ କରିଦେଇଛି, ଯାହାର ଦୃଶ୍ୟ ଦେଖିବାକୁ ମିଳିଛି। ଏବଂ ଟିଭି ସ୍କ୍ରିନରେ ମଧ୍ୟ ଆପଣ ଦେଖୁଛନ୍ତି ସିକିମରେ ବନ୍ୟାର ବିଭୀଷିକା ଏବଂ ଏବେ ବି ଚାଲିଛି ରେସ୍କ୍ୟୁ ଅପରେସନ, କାହିଁକିନା ଏବେ ବି ଅନେକ ଲୋକ ନିଖୋଜ ଅଛନ୍ତି। ସେନା, ଏନଡିଆରଏଫ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ହଜାର ହଜାର ଲୋକ, ପ୍ରାୟ କୁହାଯାଉଛି 20,000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି, ଯେତେବେଳେ ଉତ୍ତର ସିକିମର ଲୋନାକ ହ୍ରଦର ଉପରି ଭାଗରେ ମଙ୍ଗଳବାର ରାତିରେ ବାଦଲ ଫଟା ବର୍ଷା ହୋଇଥିଲା ଏବଂ ଚୁଙ୍ଗଥାଙ୍ଗ ଡ୍ୟାମ୍ ବିପଦ ସଂକେତ ଡେଇଁବା ପରେ ତିସ୍ତା ନଦୀରେ ହଠାତ୍ ବଢ଼ି ଆସିଥିଲା ବନ୍ୟା ପାଣି। ଏଭଳିକି ତଳିଆ ଅଞ୍ଚଳରେ ନଦୀର ଜଳସ୍ତର ଅଚାନକ 20 ଫୁଟ, ପାଖାପାଖି 15ରୁ 20 ଫୁଟ ବଢ଼ି ଯାଇଥିଲା ଏବଂ ତିସ୍ତା ନଦୀ ଉପରେ ଥିବା ସିଂଥାମ ଯୋଉ ବ୍ରିଜ ତା ମଧ୍ୟ ଭାସିଗଲା। ଦୁଇଟି ବଡ଼ ବଡ଼ ବ୍ରିଜ ମଧ୍ୟ ଭାସି ଯାଇଥିଲା। ତ ଯାହାଦ୍ୱାରା କି ଅନେକ ଗାଁ ଲୋକ ଦେଖିବା କି ନିଖୋଜ ଅଛନ୍ତି। ଏଇ ଗାଁଟି ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଏ ଗାଁଟି ପୁରା କେମିତି ନିଶ୍ଚିହ୍ନ ହୋଇଯାଇଛି, ବନ୍ୟାର ଆରେ ଚାଲିଯାଇଛି ପୁରା ଗାଁ। କେବଳ ସେତିକି ନୁହେଁ, ଦୁଇଟି ଦୃଶ୍ୟ ଦେଖାଉଛୁ। ଇଏ ହେଉଛି ତିସ୍ତା ବଜାର, ଯୋଉ ବଜାରରେ ପ୍ରତିଦିନ ଦେଖିବା କି ହଜାର ହଜାର ଲୋକଙ୍କର ଯିବା ଆସିବା ରହିଥାଏ, ବ୍ୟବସାୟ ହୋଇଥାଏ। କିନ୍ତୁ ଆଜି ଆପଣ ଦେଖନ୍ତୁ ବଜାର ଅବସ୍ଥା କେମିତି ଅଛି। ଇଏ ହେଉଛି ତିସ୍ତା ବଜାର ଏବଂ ଇଏ ତିସ୍ତା ବଜାର କିଭଳି ଭାବରେ ନିଶ୍ଚିହ୍ନ ହୋଇଯାଇଛି। ଗୋଟେ ବଡ଼ ଅଞ୍ଚଳ ନିଶ୍ଚିହ୍ନ ହୋଇଯାଇଛି। 50ରୁ ଅଧିକ ଲୋକଙ୍କର ଘର ଦ୍ୱାର ସବୁ କିଛି ଭସେଇ ନେଇଛି ପ୍ରଳୟଙ୍କାରୀ ବନ୍ୟା। ଶହ ଶହ ଲୋକ ଏବେ ବି ଆଶ୍ରୟସ୍ଥଳରେ ଅଛନ୍ତି ଏବଂ ଅନେକ ଲୋକ, 100ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ଯୋଉ ଉଦ୍ଧାର କାର୍ଯ୍ୟକୁ ଜୋରଦାର ତ କରାଯାଉଛି, କିନ୍ତୁ ଦୁଇଟି ଦୃଶ୍ୟ ଇଏ ବିଚଳିତ କଲା ଭଳି ଦୃଶ୍ୟ ସାମ୍ନାକୁ ଆସୁଛି। ଗୋଟିଏ ଦୃଶ୍ୟ ଦେଖନ୍ତୁ, ଇଏ ହେଉଛି କିଭଳି ଗାଁ ସମ୍ପୂର୍ଣ୍ଣ ଭାବରେ ପୁରା ଚାଲିଯାଇଛି।
देखिए, शाम को तो हम लोग खा पी के जैसे रोजाना सोते थे वैसा रोजाना सोए है ना, और सब कोई किस्म का कोई बात ही नहीं था शाम को। लेकिन रात को करीब 2:30-3 बजे खबर आया से ऊपर से डैम टूट गया बोल के। अब कोई बोल रहा डैम टूटने वाला है, कोई बोल रहा डैम टूट गया, कोई कुछ कोई कुछ। अब फिर बाद में सब लोग भागना शुरू कर दिया। अब हमारे बच्चे भी छोटे छोटे थे और औरत तो भाग नहीं पाता है। अब सबको लेके अब हम भी उधर जंगल की तरफ भाग गए और देखते देखते और नदी बहुत कम टाइम में, इतना शॉर्ट टाइम में पूरा दहला के ले गया।
रात का काम अच्छा चल रहा है, सब काम तेजी से चल रहा है। हाँ, मतलब जिस दिन से घटना हुआ उसी का सुबह से काम मतलब शुरू हो गया है। इधर काम में कोई कमी नहीं है, काम अच्छा से चल रहा है।
तो क्या क्या नुकसान हुआ था यहाँ?
अब नुकसान तो पूरा ही नुकसान हुआ है। आदमी तो किसी तरह अपना जान बचा उचा के सब तो निकल के इधर से भागा है, लेकिन बाकी जितना माल सामान मतलब सब चला गया। घर का जितना घर, किसी का घर ही नहीं है, किसी का जगह जमीन नहीं चिन्हा रहा है। हाँ, कोई आदमी कुछ निकाल नहीं पाया।
ସିକିମ୍ର ପ୍ରଳୟଙ୍କାରୀ ବନ୍ୟାରେ ଫସି ରହିଛନ୍ତି ନୀଳଗିରି ଅଞ୍ଚଳର ଯୁବ ଇଞ୍ଜିନିୟର ସତ୍ୟସୁନ୍ଦର ବାରିକ। ସିକିମ୍ରେ ସେ ଇଞ୍ଜିନିୟର ଭାବରେ କାର୍ଯ୍ୟ କରୁଥିଲେ ସତ୍ୟସୁନ୍ଦର। ଗତ 3 ତାରିଖରେ ଆସିଥିବା ପ୍ରଳୟଙ୍କାରୀ ବନ୍ୟାରେ ଘରଦ୍ୱାର ସବୁକିଛି ଭସାଇ ନେଇଛି, କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଥିଲେ ସତ୍ୟସୁନ୍ଦର। ଏକ କୋଠାରେ ସତ୍ୟସୁନ୍ଦରଙ୍କ ସହିତ ଅନ୍ୟ 7 ଜଣ ଫସି ରହିଛନ୍ତି। ସତ୍ୟସୁନ୍ଦରଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ପରିବାର ଲୋକ ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। ବର୍ତ୍ତମାନ ସମୟ।